ଯୋଗୀ ବେଶରେ, ସନ୍ନ୍ୟାସୀ ବେଶରେ ଯାଇଥିଲା। ଗଲାବେଳେ ଭାବିଲା କାହାକୁ ଟିକେ ସୂଚନା ଦେବି। ନିଜର ପତ୍ନୀ ମନ୍ଦୋଦରୀ ଡାକିଲା, କହିଲା, ମନ୍ଦୋଦରୀ, ମୁଁ ସୀତାଙ୍କୁ ଚୋରି କରିବାକୁ ଯାଉଛି। ମନ୍ଦୋଦରୀ ସତୀ ନାୟିକାଙ୍କର ଭିତରେ ନାମ ଯାଏ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ, ସୀତା, ଏଇ ପାଞ୍ଚ ଯାଙ୍କୁ ସତୀ ନାୟିକା ବୋଲି କହୁ। ସତୀ ନାୟିକାଙ୍କର ଲକ୍ଷଣ କଣ? ଆପଣଙ୍କର ମା ମାନେ ବି ଏଠି ବସିଛନ୍ତି, ଆପଣମାନେ ବି ବସିଛନ୍ତି। କଣ ସତୀ ନାୟିକାର ଲକ୍ଷଣ? ସ୍ୱାମୀ ଯଦି ଭଲ କାମ କରୁଥାନ୍ତି, ସ୍ନେହ, ପ୍ରୀତି, ପ୍ରେମ ବଳରେ ଉତ୍ସାହ ଦେବା। ଏଇ ଯୋଉ କାମ ଆପଣମାନେ କରୁଛନ୍ତି, 5-10 ଜଣ ଲୋକ ଆଗକୁ ଆସି ପରିଶ୍ରମ କରୁଛନ୍ତି ବୋଲି କାର୍ଯ୍ୟ ସଫଳ ହେଇଛି ନା ସମସ୍ତେ କରୁଛନ୍ତି? ଏଇ ଯାହା କାର୍ଯ୍ୟ ହଉଛି, କିଛି ଲୋକ ଆଗକୁ ବାହାରିଛନ୍ତି ବୋଲି ହଉଛି। ତାଙ୍କ ଘରେ ତାଙ୍କ ସହଧର୍ମିଣୀ, ତାଙ୍କ ସ୍ତ୍ରୀ ମାନେ କଣ କହୁଥିବେ? ନାଇଁ ନାଇଁ, ରାଷ୍ଟ୍ରର କାମ, ସମାଜର କାମ, ଗାଁର କାମ ତମେ କର, ଘରର ଯାହା ଅସୁବିଧା ସୁବିଧା ମୁଁ ବୁଝିବି। ଏହା ହିଁ ହଉଛି ଜଣେ ସତୀ ନାୟିକାର ଲକ୍ଷଣ। ପୁଣି ବିପରୀତରେ ସ୍ୱାମୀ ଯଦି କୌଣସି ଭୁଲ କାମ କରୁଥାଏ, ମଦ୍ୟପାନ କରିବା, ଚୋରି କରିବା, ଲାଞ୍ଚ ଆଣିବା, ମିଛ କହିବା, ଅନ୍ୟକୁ କଷ୍ଟ ଦେବା, ଏଭଳି କାମ କରୁଥାଏ, ସେଇ ସ୍ନେହ, ଶ୍ରଦ୍ଧା, ପ୍ରୀତି ବଳରେ ତାକୁ ସେଥିରୁ ଦୂରେଇ ଦେବା। ଏଇଟା କାମ ନା ନାହିଁ? ବର୍ତ୍ତମାନ ମନ୍ଦୋଦରୀ ଦେଖିଲା ସ୍ୱାମୀ ଏକ ଭୁଲ କାମ କରୁଛି, ପରନାରୀ ଅପହରଣ। କିନ୍ତୁ ଇଏ ଯୋଉ ଅହଙ୍କାରୀ, ୟାକୁ କହିଲେ ଇଏ ଶୁଣିବାର ନାହିଁ। ତେଣୁ କଣ କଲା? କହିଲା, ଦୟାକରି ପଚାରିଲା, କହିଲା, ମହା ପତିଦେବ, ଦୟାକରି ଆପଣ ଟିକେ ଦର୍ପଣ ଆଗକୁ ଯିବେ କି? ରାବଣ ଭାବିଲା ସୀତା ହରଣ ସହିତ ଦର୍ପଣର ସମ୍ବନ୍ଧ କଣ? ପୁଣି ଭାବିଲା, କହିଲା, ମୁଁ ଯୋଉ ବେଶଟା, ଏଟା ପ୍ରକୃତ ବେଶ ନା ମେକଅପ୍ ବେଶ? ପ୍ରକୃତ ବେଶ ନା ମେକଅପ୍ ବେଶ ଆଜ୍ଞା? ବାବାଜୀ ହେଇକି ସେଟା ପ୍ରକୃତ ବାବାଜୀ ନା ଆଜ୍ଞା? ବା 150 ଟଙ୍କିଆ ବାବାଜୀ ଦେଶକୁ ଖାଇଦେଲେ। ବାବାଜୀ ଜେଲରେ, କିନ୍ତୁ ଶିଷ୍ୟ ଛାଡ଼ିବାର ନାହିଁ। ଠିକ ନା ଭୁଲ ଆଜ୍ଞା? 150 ଟଙ୍କାର ବାବାଜୀ, ଆଉ ତଳଟା 100, ଉପରଟା 50, ଦି ଖଣ୍ଡ କପଡ଼ାର ବାବାଜୀ। ଆଉ ତାକୁ କରିବୁ କଣ? ତାର ସାଧନା ନାହିଁ। ସାଧୁ ସାଧନା ନଥାଇ ସାଧୁ ହେଲେ ଯାହା ଅବସ୍ଥା ହୁଏ, ରାବଣ ସେଇ ଅବସ୍ଥା। ରାବଣ କାହିଁକି ଯାଇଛି? ଛଦ୍ମ ବେଶରେ ଚୋରି କରିବ ବୋଲି। ସେ ଦେଖିଲା ମୋର ତ ଏଇ ବେଶଟା ପ୍ରକୃତ ବେଶ ନୁହେଁ। କହିଲା, ସ୍ତ୍ରୀ ବୋଧେ କୋଉଠି ଦାଢି ଫାଢି ଖସି ଯାଇଛି କଣ ଜାଣିନେଇଛି, ନହେଲେ ମତେ ଦର୍ପଣ ପାଇଁ ପଠଉଛି କଣ। ବୁଝୁଛନ୍ତି ତ? ଦର୍ପଣ ଆଗରେ ଠିଆ ହେଲା ବେଳେ ମନ୍ଦୋଦରୀ କହିଲା, କେବଳ ସୀତାଙ୍କୁ ଚୋରି କରିବାର ଭାବିଛନ୍ତି, ରାଜାରୁ ଖସିଲେ ଭିକାରୀକୁ। ଆପଣଙ୍କ ମୁଣ୍ଡରେ ରାଜାର ମୁକୁଟ ନାହିଁ, ଆପଣ ଭିକାରୀ ପଗଡି ପିନ୍ଧିଛନ୍ତି। ଆପଣଙ୍କ ଦେହରେ ରାଜକୀୟ ବସ୍ତ୍ର ନାହିଁ, ଆପଣ ଭସ୍ମ ବୋଳେଇଛନ୍ତି। ଆପଣଙ୍କ ହାତରେ ବର୍ତ୍ତମାନ ଖଡଗ ନାହିଁ, କିନ୍ତୁ ଆପଣ ବର୍ତ୍ତମାନ କମଣ୍ଡଳୁ ଧରିଛନ୍ତି। ଆପଣଙ୍କ ମୁହଁରେ ରାଜକୀୟ ଭାଷା ନାହିଁ, ଆପଣ ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି କହୁଛନ୍ତି। କେବଳ ସୀତାଙ୍କୁ ଚୋରି କରିବାର ଭାବିଲେ, ରାଜାରୁ ଖସିଲେ ଭିକାରୀ। ଆଉ ସତରେ ଯଦି ରାଜାଙ୍କୁ ଚୋରି, ସୀତାଙ୍କୁ ଚୋରି କରନ୍ତି, ଅନ୍ତରାତ୍ମା କହୁଛି ସୀତାଙ୍କ ହରଣ ହିଁ ଲଙ୍କା ପତନର କାରଣ ହବ। ଯିବା ନ ଯିବା, କରିବା ନ କରିବା ଆପଣଙ୍କ ଉପରେ ନିର୍ଭର। ଅହଙ୍କାର ରାବଣ ମାନିଲା ସେ ପତ୍ନୀର କଥା। ଆପଣମାନେ ବି ସେଭଳିଆ ପତ୍ନୀର କଥା ମାନୁନାହାନ୍ତି ବୋଲି ବେଳେ ବେଳେ ହଇରାଣ ହଉଛି। ସ୍ତ୍ରୀମାନଙ୍କ କଥା ଏବେ ମାନିବେ ଟିକେ ନା କଣ ଆଜ୍ଞା? ଠାକୁର ପାଖରେ ବସିଛନ୍ତି, କିଛି ମାନିବେନି ହବ କେମିତି ଆଜ୍ଞା? କଣ କଥା ବୁଝୁଛନ୍ତି ତ? କିନ୍ତୁ ମାନିବେ, ଭଲ କଥା ଟିକେ। ମୁଁ ସ୍ତ୍ରୀମାନଙ୍କୁ ମଧ୍ୟ ବେଳେ ବେଳେ କହୁଛି, ମା, ଆପଣମାନଙ୍କୁ ଯୋଉମାନେ ପଛରେ ବସିଛନ୍ତି, ମା ମାନେ ସବୁ ପଛରେ ବସିଲେ ମୁଁ କହିବି କାହାକୁ ଆଉ। ଯୋଉ ମା ମାନେ ପଛରେ ବସିଲେ ସେମାନଙ୍କୁ ପଚାରୁଛି, ଆପଣମାନେ ମାର୍ଗଶିର ଲକ୍ଷ୍ମୀ ଓଷା କରୁଛନ୍ତି ନା ନାହିଁ ଆଜ୍ଞା? ଆଚ୍ଛା, ସେଠି ବଡ ଭାଇ କଥା ରହିଲା ନା ସ୍ୱାମୀ କଥା ରହିଲା? ଲକ୍ଷ୍ମୀ ଚଣ୍ଡାଳ ଘରୁ ଯାଇ ମନ୍ଦିରକୁ ଆସୁଥିଲେ। ବଳଭଦ୍ର କହିଲେ, ତୋ ସ୍ତ୍ରୀ ଚଣ୍ଡାଳ ଘରୁ ଯାଇ ମନ୍ଦିରକୁ ଆସୁଛି, ତୋ ସ୍ତ୍ରୀକୁ କହ ଯଦି ଚଣ୍ଡାଳ ଘରୁ ଯିବ ମନ୍ଦିରକୁ ଆସିବନି, ମନ୍ଦିର ଆସିବନି ଚଣ୍ଡାଳ ଘରୁ ଯିବନି। କଣ ଆଜ୍ଞା, କହିଛି ନା ନାହିଁ ଆଜ୍ଞା? ଶେଷରେ ଜଗନ୍ନାଥ ବି ସ୍ତ୍ରୀ ସପକ୍ଷରେ ପଦେ କହିଛନ୍ତି, ଲକ୍ଷ୍ମୀପରେ ଭାରିଯା ମିଳିବା ବଡ କଷ୍ଟକର କହି, ମାନେ ଅତି ସହଜରେ ମିଳିବା ସମ୍ଭବ ନୁହେଁ, କହିଛନ୍ତି ନା ନାହିଁ? କିନ୍ତୁ ଶେଷରେ ବଡ ଭାଇ କଥା ରହିଲା ନା ସ୍ୱାମୀ କଥା ରହିଲା ଆଜ୍ଞା? ବଡ ଭାଇର କଥା ରହିଲା। ଯୋଉଦିନ ଆମ ମା ମାନେ ବଡ ଭାଇ କଥା ମାନିବେ ନା, ଘର ଭାଙ୍ଗିବ ଆଉ କାହିଁକି? ଲକ୍ଷ୍ମୀ ବ୍ରତ କରୁ ତ ଖାଲି ପିଠା କୋଉ ଦିନ ହବ, କୋଉ ଦିନ କ୍ଷୀରି ହବ, ସେଗୁଡାକ ମୁଖସ୍ତ। ଯୋଉ ଘରେ ବଡ ଭାଇ କଥା ମାନିବ ସେ ଘର ଭାଙ୍ଗିବ। ହଁ, ଆହୁରି ଦ୍ୱିତୀୟ କଣ ଶିଖିଲେ ଜାଣିଛନ୍ତି ନା? ଯେ ନାରୀ ମାନଙ୍କୁ ଅତ୍ୟାଚାର କଲେ ଯେଡେ ବଡ ପୁରୁଷ ହେଇଥିଲେ କେଡେ କଷ୍ଟ। ଲକ୍ଷ୍ମୀ ଅତ୍ୟାଚାର କଲେ ଭଗବାନଙ୍କର ଅବସ୍ଥା ଦେଖିଛନ୍ତି ନା? ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ, ସେ ଜଗନ୍ନାଥଙ୍କର ନିଆଁ ଜଳିଲା ନେଇ, ଖଇ ପଡିଗଲା, ଗରମ ଦେଇଗଲା। ଏ ଅବସ୍ଥା ବୁଝୁଛନ୍ତି ନା? କଣ ଶିଖେଇଲେ? ନାରୀମାନଙ୍କୁ ଅତ୍ୟାଚାର କଲେ ଯେତେ ବଡ ଲୋକ ହେଇଥିଲେ ବି କଷ୍ଟ ପାଇବେ, ମାନେ ପରିବାରକୁ କେବେ ଲକ୍ଷ୍ମୀ ଆସିବେ ନାହିଁ ବା ପରିବାର ଶୃଙ୍ଖଳା ରହିବ ନାହିଁ। ତୃତୀୟ କଣ ବୁଝେଇଲା ଆଜ୍ଞା? ମୁଁ ଟିକେ ମଝିରେ ଆପଣଙ୍କ କଥାଟା କହିଦେଲି। ଜଗନ୍ନାଥ ବଳଭଦ୍ର ବୁଲି ବୁଲି କାହା ଘରେ ଖାଇଲେ ଆଜ୍ଞା? ଟିକେ ବଡ ପାଟିରେ କୁହନ୍ତୁ ଆଜ୍ଞା। ଆଜ୍ଞା, ଆମେ ସବୁ ଜୟ ଜଗନ୍ନାଥ। ଜଗନ୍ନାଥ ଭକ୍ତକୁ ପଚାରୁଛି, ଆମର ବର୍ତ୍ତମାନ ଜାତି ପ୍ରଥା ଗଲାଣି ନା? ନା ହରିଜନ ଛୁଇଁବରେ ଏ ପିଣ୍ଡାକୁ ନା ତ ଖାଦ୍ୟ ତ ବେଲା ତୁ ଧୋଇବୁ। ଠିକ ନା ଭୁଲ ଆଜ୍ଞା? ଆମେ ଠାକୁରଙ୍କୁ ମାନୁ, ଠାକୁରଙ୍କ ନିୟମ ମାନୁନା। ତେଣୁ ବାପାଙ୍କୁ ମାନୁ, ବାପାଙ୍କର କଥା ମାନୁନା। କାରଣ ଆମେ ଏଡେ ବଡ କମ ଭଲ ଲୋକ କି? କଥାଟା ବୁଝୁଛନ୍ତି ତ? ଆରେ ଖାଲି କରୁଥାଅ ଚାରିପାଳି। ବନ୍ଧୁ, ପଚାରୁଛି ଆପଣମାନଙ୍କୁ, ଆସନ୍ତୁ ବୁଝିବା। ତିନି ପ୍ରକାର ଦୁଃଖରୁ ରକ୍ଷା କରୁଥିବା ପରମାତ୍ମାଙ୍କୁ ପ୍ରାର୍ଥନା କରନ୍ତୁ। କିଏ? ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ହେ ପ୍ରଭୁ, ଆମେ ବର୍ତ୍ତମାନ ପ୍ରାର୍ଥନା କରୁଛୁ ଆପଣ ତିନି ପ୍ରକାର ଦୁଃଖରୁ। ତିନି ପ୍ରକାର ଦୁଃଖ ଜାଣିଛନ୍ତି? ପ୍ରାଣୀମାନଙ୍କର ଦୁଃଖକୁ ଆଦି ଭୌତିକ ଦୁଃଖ କୁହାଯାଏ। ଦେବତା ମାନଙ୍କର, ଦିବ୍ୟ ଗୁଣୀ ମାନଙ୍କର, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ, ପ୍ରକୃତିରୁ ଯାହା ଆସେ ତାକୁ ଦୈବ ବିପତ୍ତି ବୋଲି କୁହ। ବଜ୍ରାଘାତ ହବା, ଭୂମିକମ୍ପ ହବା, ବନ୍ୟା ହବା, ବାତ୍ୟା ହବା, ଏସବୁ ହଉଛି। ଆଉ ଗୋଟେ ବଡ ଦୁଃଖ ଜାଣିଛନ୍ତି? ଆଧ୍ୟାତ୍ମିକ ଦୁଃଖ, ମନସ୍ତାପ, ଦୁଃଖରେ ରହିବା ସବୁଠାରୁ ବଡ କଥା, ବୁଝୁଛନ୍ତି ନା?
ଗୋଟିଏ ଘରେ ଡବଲ ଏସି ଲାଗିଥିବ, ବାଁକୁ ଗୋଟେ, ପୂର୍ବକୁ ଗୋଟେ, ପଶ୍ଚିମକୁ ଗୋଟେ। ବିଛଣାରେ ସ୍ୱାମୀ ସ୍ତ୍ରୀ ଶୋଇଥିବେ, ସିଏ ପୂର୍ବକୁ ଇଏ ପଶ୍ଚିମକୁ ମୁହଁ କରି ଶୋଇଥିବେ, ଦି ଜଣ ଘରୁ ଝାଳ ଗଡୁଥିବ ପାଟି ମୁଣ୍ଡ ଲାଗି। ଇଏ କି ଦୁଃଖ? ଏଟା ଆଧ୍ୟାତ୍ମିକ ଦୁଃଖ। ମାନେ ସବୁ ଥାଇକି କଷ୍ଟ ପାଇବା, ସବୁ ଥାଇ ଖୁସିରେ ନ ରହିବା, ସବୁବେଳେ ଚିନ୍ତିତ ହବା, ସବୁବେଳେ ଚିଡ଼ଚିଡ଼ା ହବା, ସବୁବେଳେ ପରନିନ୍ଦା ପରଚର୍ଚ୍ଚା କରିବା, ସେ ଆଧ୍ୟାତ୍ମିକ ଦୁଃଖରେ ପଡ଼ିଛି ବୋଲି ବୁଝିନିଅନ୍ତୁ। ଇଏ ତିନି ପ୍ରକାର ତାପରୁ ରକ୍ଷା କରୁଥିବା ହେ ପ୍ରଭୁ। ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ, ସୁଗନ୍ଧଯୁକ୍ତ ଅର୍ଥ ସୁଗନ୍ଧଯୁକ୍ତ ମାନେ ବୁଝନ୍ତିନି ବାସନା। କର୍ମ ଯାହାର ଚତୁଃପାର୍ଶ୍ୱରେ ବ୍ୟାପ୍ତ ହେଇଥାଏ, ଲୋକେ ଯାହାକୁ ପ୍ରଶଂସା କରୁଥାନ୍ତି। ଲୋକେ କାହାକୁ ପ୍ରଶଂସା କରନ୍ତି, ନିନ୍ଦା କରନ୍ତି ଜାଣିଛନ୍ତି ଆଜ୍ଞା। ଜଣେ ବ୍ରହ୍ମଚାରୀ ଗୁରୁକୁଳରୁ ପାଠ ପଢିକି ଆଇଲା। ହଠାତ୍ ବର୍ଷା ହେଲା, ବହିପତ୍ର ମେଞ୍ଚେ ଧରିଥିଲା, ଘରକୁ ଚାଲିକି ଆସିପାରିଲାନି, ଗୋଟେ ଧର୍ମଶାଳାରେ ରହିଲା। ଧର୍ମଶାଳାରେ ଥିଲାବେଳେ ରାତିରେ ଶୋଇଗଲା। ଗାଁ ଲୋକମାନେ ଖାଇବାକୁ ଦେଲେ। ଖାଇବାକୁ ଦେଲା ପରେ ଧର୍ମଶାଳାରେ ଶୋଇଛି, କଣ ବୁଝୁଛନ୍ତି ତ? ସେଇ ସମୟରେ ଗାଁର ଜଣେ ଲୋକ ମରିଗଲା। ଗାଁ ମୁଣ୍ଡରେ ଶ୍ମଶାନ। ଜଣେ ଲୋକ ମରିଗଲା। ମରିଗଲା ପରେ ଲୋକଟାକୁ ମାନେ ହରିନାମ ସତ୍ୟ ରାମ ନାମ ସତ୍ୟ କରି ତାକୁ ନେଇକି ଯାଉଛନ୍ତି। ଗୋଟେ ସ୍ତ୍ରୀ ଲୋକଟେ ତାର ଝିଅକୁ, 7-8 ବର୍ଷର ଝିଅକୁ ଡାକିଲା, କହିଲା, ଝିଅ ଯାନି ଦେଖିବି ସ୍ୱର୍ଗକୁ ଗଲା ନା ନରକକୁ ଗଲା। ଇଏ ବ୍ରହ୍ମଚାରୀଟି ଆଶ୍ଚର୍ଯ୍ୟ ହେଲା, କହିଲା, 25 ବର୍ଷ କାଳ ପାଠ ପଢିନି, ବ୍ରହ୍ମ ବେଦ ବେଦାନ୍ତ ଶାସ୍ତ୍ର କେତେ କଥା ପଢିଲି, ଯୋଉ ନରକ ଯିବା ସ୍ୱର୍ଗ ଯିବା ପାଠ ତ କାହିଁ ମୋ ଗୁରୁ ମତେ ପଢିନାହାନ୍ତି, ଇଏ କଣ ଏଡ଼େ ସ୍ତ୍ରୀ ଲୋକଟା କହିଲା। ତାପରେ କହିଲା, ହେଇଥିବ, ପଚାର, ସକାଳୁ ଗଲେ ପଚାରିବା। ସେ ଝିଅଟି କିଛି ସମୟ ପରେ, ଅଧଘଣ୍ଟା ଖଣ୍ଡେ ପରେ ବୁଲିବାଲି ଆସି କହିଲା, ମା, ଇଏ ନରକକୁ ଗଲା। କହିଲା, ହେଇଥିବ। ପୁଣି ଭୋର ଭୋର ହଉଛି, ଆଉ ଜଣେ ଲୋକ ମରିଗଲା। ଗାଁରେ କହିବ ବଡ ଗାଁଟେ, କୋଉଠି ମରିବା ଅଛି ନା, ନେଇଗଲା ଲୋକ, ନେଇଗଲେ। ପୁଣି ସେ ଝିଅକୁ ଡାକିଲା, କହିଲା, ମା ଗଲୁ ବୁଝିବୁ ଇଏ ସ୍ୱର୍ଗକୁ ଗଲା ନା ନରକକୁ ଗଲା। ପୁଣି ଘଣ୍ଟା ଘଣ୍ଟେ ପରେ ସେ ଝିଅ ଆସିକି କହିଲା, ମା, ଇଏ ସ୍ୱର୍ଗକୁ ଗଲା। ଇଏ ଆଉ ସମ୍ଭାଳି ପାରିଲାନି, ଆଉ ଯାଇ ପଚାରିଲା ସେ ବୁଢୀ ଯୋଉ ବୟସ୍କ ଲୋକ ପାଖରେ ହାତ ଯୋଡ଼ି କହିଲା, ମା, ମୁଁ ବ୍ରହ୍ମଚାରୀ ଲୋକ, ପାଠ ପଢିକି ଆସିଛି, ବହୁତ ପାଠ ପଢିଛି, ବେଦ ପଢିଛି, ଉପନିଷଦ ପଢିଛି, ଦର୍ଶନ ଶାସ୍ତ୍ର ପଢିଛି, ସବୁ କଥା ପଢିଛି, କିନ୍ତୁ ଆପଣ ଯୋଉ ବିଦ୍ୟା ପଢିଛନ୍ତି ମୋର ତ କାହିଁ ସେ ପାଠ ହଉନି। କହିଲେ, କଣ ସେ ପାଠ? କହିଲା, ଏଇ ଯୋଉ ସକାଳେ ଝିଅଟାକୁ ପଠେଇଲେ ସ୍ୱର୍ଗକୁ ଗଲା ନରକକୁ ଗଲା, ଆଉ ସେ ଝିଅ ବି ଆସି ତ କହିଦେଲା ସ୍ୱର୍ଗକୁ ଗଲା, ଗୋଟେ ନରକକୁ ଗଲା। କହିଲା, ବାବା, ମୁଁ କିଛି ପାଠ ପାଠ ସେଥିରେ ପଢିନି, ମୋ ଝିଅଟିକୁ କେବଳ ଗୋଟିଏ କଥା ଶିଖେଇଛି। କହିଲା, କିଛି ଲୋକ ମରିଗଲା ପରେ କଣ ଆଜ୍ଞା ଜାଣିଛନ୍ତି ନା, ମିଛର କିଛି ଲୋକ କାନ୍ଦନ୍ତି, ଠିକ ନା ଭୁଲ ଆଜ୍ଞା? ନ କାନ୍ଦିଲେ ଲୋକେ କଣ କହିବେ? ଦୈନିକ ଶାଶୁ ଶ୍ୱଶୁରକୁ ଗାଳି ଦଉଥିବେ, ଶ୍ୱଶୁର ମରିଗଲା ପରେ ସେ ବୋଉଟା ଟିକେ ଏମିତି ମିଛ ସତ କାନ୍ଦିବ ନା ନାହିଁ କୁହନ୍ତୁ? ଅପେରା ବାଲା ବେଶୀ କାନ୍ଦନ୍ତି ନା ସେ ବେଶୀ କାନ୍ଦିବ? ଅପେରା ବାଲା ବେଶୀ କାନ୍ଦନ୍ତି। କାହିଁକି ନା ଅପେରା ବାଲା ଭଲିକି ନ କାନ୍ଦିଲେ ପଇସାଟା କେମିତି ନବ? ତାଠାରୁ ଇଏ ଛଳନା କରିକି ବେଶୀ କାନ୍ଦି ପାରିବେ ନା ନାହିଁ ଆଜ୍ଞା? ସେ ଛୁଆଟି ଦେଖି ଲକ୍ଷ୍ୟ କରେ, ଏଟା ପ୍ରକୃତ କାନ୍ଦୁଛନ୍ତି ନା ମିଛରେ କାନ୍ଦୁଛନ୍ତି। ଲକ୍ଷ୍ୟ କରି ଦେଖିବ, କହିବ ଏଟା ସବୁ ଠକ ଗୁଡା, ସେ ଲୋକଟା ମରିଗଲା ପରେ କେହି ଜଣେ ଦୁଃଖିତ ନୁହନ୍ତି, ସବୁବେଳେ କହୁଛନ୍ତି ଯାଇଛି ଭଲ ହେଇଛି, କିନ୍ତୁ ଲୋକ ଲୋଚନରେ କାନ୍ଦୁଛନ୍ତି। ସିଏ ବୁଲି ଆସି କହେ, ମା, ଇଏ ନରକକୁ ଗଲା। ଯିଏ ଆଉ ସକାଳୁ ଯୋଉ ଲୋକଟି ମଲା, ସେ ଗାଁକୁ ଗଲାବେଳେ ଗାଁ ସାରା ଲୋକ ଜମା ହେଇଛନ୍ତି। କହିଲେ, କେଡେ ବଡ ଭଲ ଲୋକଟେ ଚାଲିଗଲା ରେ, ଆମ ଗାଁରେ ପୂଜା କରୁଥିଲା, ପାର୍ବଣ କରୁଥିଲା, ସବୁ କଥା ବୁଝୁଥିଲା, ନାଟକ କରୁଥିଲା, ସବୁ କାମ କରୁଥିଲା, ଯାହା କାମ କହିଲେ ଆଗକୁ ଆସୁଥିଲା, ସବୁ କଥା କହିଲେ, ଲୋକଟା ଚାଲିଗଲା ରେ, ଆମ ଗାଁର ସିରି ଚାଲିଗଲା। ସମସ୍ତେ ଆଜ୍ଞା ବିନା କାରଣରେ କାନ୍ଦୁଛନ୍ତି। ପିଲାଟି ବୁଲି ଆସି କଣ କହିଲା? କହିଲା, ସ୍ୱର୍ଗକୁ ଗଲା। କହିଲା, ସ୍ୱର୍ଗ ନରକ ବଡ ଜାଗା ନୁହେଁ ଆଜ୍ଞା। ଆମ ଯୋଉ ଭାବୁଛୁ ସ୍ୱର୍ଗ ବୋଲି ଗୋଟେ ଅଲଗା ଜାଗା କିଛି, ତା ନୁହେଁ। ତାକୁ ବୁଝିବା ପାଇଁ ଲକ୍ଷଣ ଦରକାର। ଏଥିପାଇଁ କହିଲେ ତ୍ରିଅମ୍ବକମ ସୁଗନ୍ଧି ଶବ୍ଦର ଅର୍ଥ ହଉଛି ଯାହାର କୀର୍ତ୍ତି ଚାରିଆଡେ ପ୍ରକାର। ପୁଷ୍ଟିବର୍ଦ୍ଧନମ, ପୁଷ୍ଟିରେ ବର୍ଦ୍ଧନ ହେଇଥିବା। ବହୁତ ଜିନିଷ ବଢେ, ବହୁତ ଜିନିଷ ଛିଡେ, କିନ୍ତୁ ହୁଏ ନାହିଁ। ଆପଣ ବେଳେ ବେଳେ ଦେଖିଥିବେ କଞ୍ଚା ଫଳ ବି ମଧ୍ୟ ଖସି ପଡେ ପବନ ହଉ ବା ଅନ୍ୟ କିଛି ପ୍ରକୃତି ଦୃଷ୍ଟିରୁ, ସେ ପରିପକ୍ୱ ହେଇନଥାଏ, ତାର ଭିତରେ ଥିବା ମଞ୍ଜି ଆଉ ଗଛ ସୃଷ୍ଟି କରିବାକୁ ସମ୍ଭବ ନୁହେଁ। ସୁଗନ୍ଧି ପୁଷ୍ଟିରେ ବର୍ଦ୍ଧନ, ପୁଷ୍ଟି ବି ହେଇଥିବ, ବର୍ଦ୍ଧନ ବି ହେଇଥିବ। ସେ କଣ କରିବ? ଉର୍ବାରୁକମିବ, ଫୁଟି କାକୁଡି ଭଳି ବା ଆପଣଙ୍କର ତରଭୁଜ ଭଳି। ମୃତ୍ୟୁର ମୁଖ୍ୟ ମାମୃତା। ଇଏ ସଂସାର ଜଗତରୁ ଆପଣ ମୁକ୍ତ କରିଦବ, କିନ୍ତୁ ଭଗବାନଙ୍କ ଆଶ୍ରୟରୁ କେବେ ମୁକ୍ତ କରିବ ନାହିଁ। ମୁଁ ଆଜି ପଚାରୁଛି ଆଜ୍ଞା, ଆପଣମାନଙ୍କର ସଂସାର ଦରକାର ନା ଈଶ୍ୱର ଦରକାର? ଦରକାର। ମୁଁ କାମ କଥା ପଚାରୁନି, ଦରକାର ପଚାରୁଛି ଆଜ୍ଞା। କଣ ଦରକାର? ଈଶ୍ୱର ଦରକାର। କିନ୍ତୁ ସକାଳ ଫୋନଟା ଆମର ଧନ ପାଇଁ ନା ଜ୍ଞାନ ପାଇଁ? ଡାଇରେ ଟିକେ 10 ଥର ଲେଖିବେ, ସକାଳ ଫୋନଟା ମୋର ଜ୍ଞାନ ପାଇଁ ନା ଧନ ପାଇଁ? ବୁଝିଲେ? 24 ଘଣ୍ଟା ଭିତରୁ 8 ଘଣ୍ଟା ଶୋଇଲା ପରେ 16 ଘଣ୍ଟାରେ ଈଶ୍ୱର କେତେ ସମୟ, ସଂସାର କେତେ ସମୟ, ବୁଝିବେ। ଯୋଉଟାକୁ ଯେତେ ଅଧିକ ଦେବି ସେଇଟା ସେତେ ପାଇମି ତ ଆଉ କଣ? ଗୋଟେ ପିଲା ସାଇନ୍ସ ପଢିକି ଯଦି ଆର୍ଟସ ବହିର ପାଠ ପଢିକି ପରୀକ୍ଷାରେ ଦିଏ, ସେ ପାସ୍ କରିବ ନା? ଆମର ଈଶ୍ୱର ଦରକାର। ସଂସାରରେ କେତେ, ଈଶ୍ୱର କେତେ, ବୁଝିବା ଦରକାର ନା ଆଉ। ଆରେ ମଣିଷକୁ ବା ସମୟ ନାହିଁ ସନ୍ଧ୍ୟାବେଳେ ପ୍ରାର୍ଥନା ଟିକେ କରିବା ପାଇଁ। ମନ୍ଦିରରେ ଘଣ୍ଟା ବାଜୁଛି, ନନା ଆସିକି ବଜଉଥିବେ, ପୁରୋହିତ ବଜଉଥିବେ, ବଜାରରେ ଥିବେ ଲୋକ, ଚାହା ପିଉଥିବେ, ପକୁଡ଼ି ଖାଉଥିବେ, ବୁଲୁଥିବେ, ୟା ସହିତ ଗପ କରୁଥିବେ। ଦିନେ କହିବେନି ମନ୍ଦିରରେ ଯାଇ ବସିକି ଟିକେ ପ୍ରାର୍ଥନା କରେ। କାରଣ ମନ୍ଦିରରେ ପ୍ରାର୍ଥନା କଲେ, 5 ମିନିଟ 10 ମିନିଟ ପ୍ରାର୍ଥନା କଲେ ଆଜି ଦିନଟି ଈଶ୍ୱରାର୍ପିତ ହେଇଯିବ।
ଗୋଟାଏ ଘଣ୍ଟା ମୋବାଇଲ ଚାର୍ଜ କଲେ 23 ଘଣ୍ଟା ମୋବାଇଲ ଯଦି ବ୍ୟବହାର କରିପାରୁଛି, 6 ଘଣ୍ଟାରୁ 8 ଘଣ୍ଟା ଶୋଇଲେ ଆମେ ଯଦି 16 ଘଣ୍ଟା କାମ କରିପାରୁଛେ, ଭଗବାନଙ୍କ ଚରଣ ତଳେ ଯଦି ଅଧଘଣ୍ଟେ ଅଧଘଣ୍ଟେ ସକାଳୁ ମୁଁ ବସେ, ଅନ୍ତତଃପକ୍ଷେ ଜୀବନଟା ଈଶ୍ୱରାର୍ପିତ ହେଇ। ଯେଉଁ ପ୍ରଭୁ ନାକ ପାଖରେ ପବନ ଦେଇଛି, କହିଲେ ଆଜ୍ଞା ବୁଝିବେ। ଆଜିକାଲି ନାସ୍ତିକ ମାନଙ୍କୁ ପଚାରିବା ବଡ କଷ୍ଟ ହଉଛି, ଆପଣ କହିପାରିବେନି ଆଜ୍ଞା। ମଣିଷ ବର୍ତ୍ତମାନ ଈଶ୍ୱରଙ୍କୁ ନେଇ ଏଭଳି ଭାବରେ ବିଚାର କରୁଛି, କହିପାରିବିନି। କେବେ ଦିନେ ଚିନ୍ତା କରିନି, ଈଶ୍ୱର ମତେ କଣ ଦେଇଛନ୍ତି, ମୁଁ ସବୁବେଳେ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି, ଧନ୍ୟବାଦ ତାଙ୍କୁ ପ୍ରଣାମ ଜଣେଇବି। ଗୋଟିଏ ପ୍ରଣାମ କଲେ ବି ଅଭାବ ହବ ଆଜ୍ଞା। ଆପଣ ବିଦେଶକୁ ଗଲେ ପାଣି ବୋଟଲ ନେଉଛନ୍ତି, ଖାଦ୍ୟ ନେଇକି ଯାଉଛନ୍ତି। କେବେ ବଞ୍ଚିବା ପାଇଁ ତିନିଟା ଜିନିଷ ଦରକାର: ଖାଦ୍ୟ, ଜଳ ଓ ପବନ। ଖାଦ୍ୟ ନ ଖାଇଲେ 3 ଦିନ ବଞ୍ଚିଯିବେ, ପାଣି ନ ପିଇଲେ ଗୋଟେ ଦିନ ବଞ୍ଚିଯିବେ, ପବନ ନ ନେଲେ ଗୋଟାଏ ମିନିଟ ବଞ୍ଚିବା କଷ୍ଟକର। ପ୍ରାଣାୟାମ କରୁଥିବା ବ୍ୟକ୍ତି ହୁଏତ ଗୋଟେ ମିନିଟ ବଞ୍ଚିଯିବ। ଚିନ୍ତା କରିପାରୁଛନ୍ତି ପରମାତ୍ମା କେଡ଼େ ଦୟାଳୁ? ଖାଦ୍ୟ ପାଇଁ ଆପଣଙ୍କୁ ଭୂମି କର୍ଷଣ କରିବାକୁ ପଡିବ, ଜଳ ପାଇଁ ଭୂମି ଖୋଦନ କରିବାକୁ ପଡିବ, କିନ୍ତୁ ପବନ ପାଇଁ ପରିଶ୍ରମ କରୁଛନ୍ତି। କେଡ଼େ ଦୟାଳୁ ବୁଝନ୍ତୁ। ସର୍ବତ୍ର ଦେଇଛନ୍ତି, ସର୍ବଦା ଦେଇଛନ୍ତି, ନାସା ପାଖରେ ଦେଇଛନ୍ତି, ସର୍ବତ୍ର ଦେଇଛନ୍ତି। ମୁଁ ଘରୁ ଆସିଲା ବେଳେ ପବନ ନେଇକି ଆସିଥିଲି ନା ଆପଣ ନେଇକି କୁଆଡେ ଗଲେ ଯାଆନ୍ତି ନେଇକି? ସର୍ବତ୍ର ଦେଇଛନ୍ତି, ପୁଣି ସର୍ବଦା ଦେଇଛନ୍ତି, 24 ଘଣ୍ଟା, ଛୁଟି ଫୁଟି ବି ନାହିଁ। ଯଦି ପବନ କହିବ, ମୁଁ ବହୁତ ପରିଶ୍ରମ କଲିଣି, 196 କୋଟି 8 ଲକ୍ଷ 53 ହଜାର 126 ବର୍ଷ ହେଲା ସୃଷ୍ଟିକୁ ବହୁତ ପରିଶ୍ରମ କଲିଣି, ମତେ ଅଧଘଣ୍ଟା ଖଣ୍ଡେ ଛୁଟି ମିଳିବ, ଆଜି ପୃଥିବୀ ଛୁଟି ହେଇଯିବ। କଣ ବୁଝୁଛନ୍ତି ତ? ବିନା ଛୁଟିରେ ପରମାତ୍ମାଙ୍କର ପବନ ନାସା ପାଖରେ ଆପଣଙ୍କୁ ବଞ୍ଚେଇଛି। ଧନ୍ୟବାଦ ଟିକେ ଦେବେନି? କୃତଜ୍ଞତା ଟିକେ ଜଣେଇବେନି? ଆଜି ମଣିଷ ଭଳି କୃତଘ୍ନ କେହି ନାହିଁ। ପରମାତ୍ମା କଣ କରନ୍ତେ? ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଆମକୁ ସମୟ ନାହିଁ। ମନ୍ଦିରରେ ଉପାସନା ସ୍ଥଳ, ସେଠି ବସି ଭଗବାନଙ୍କୁ ପ୍ରଣାମ ଟିକେ କରିବା ପାଇଁ ସମୟ ନାହିଁ। ଆଉ ବଡ ବଢିଆ ପ୍ରଣାମ ଆଗର। ରାସ୍ତାରେ ଯାଉଥିଲା ବେଳେ ଘଣ୍ଟା ବାଜିଲା, ସେଇଠି ଗୋଟେ ହାତ, କାରଣ ଆର ହାତରେ ଦ୍ରବ୍ୟ ଅଛି ନା। ମୋ କଥାଟା ବୁଝୁଛନ୍ତି ତ? ଭଗବାନଙ୍କୁ ଭକ୍ତି ଇଏ। ଆରେ ଭାଇ, କଣ ଦୁନିଆରେ ଯିଏ ତମକୁ ଜନ୍ମ ଦେଲା, ଯିଏ ତମକୁ ପାଇଁ ସବୁ କିଛି ଯୋଗେଇଲା, ତା ପାଇଁ ଗୋଟେ ସମୟ ନାହିଁ। ଯୋଉ ମା ତମ ପାଇଁ ଯୌବନକୁ ନଷ୍ଟ କଲା, ତା ପାଇଁ ସମୟ ନାହିଁ। ଯୋଉ ବାପା ତମକୁ କାନ୍ଧରେ ବସେଇ 1000 ଡାକ୍ତରଖାନା, 100 ଡାକ୍ତରଖାନା ବୁଲେଇଲା, ତା ପାଇଁ ସମୟ ନାହିଁ। କିନ୍ତୁ ତମକୁ ସମୟ ଅଛି କେବଳ ଧନ ରୋଜଗାର କରିବା ପାଇଁ। ଯୋଉ ଧନ ରୋଜଗାର କଲେ ତାକୁ ପ୍ରୟୋଗ କରିବା ପାଇଁ ତମ ପାଖରେ ଜ୍ଞାନ ନାହିଁ। ଧନ କଣ ହବ ଆଜ୍ଞା? ବୁଝିପାରୁଛନ୍ତି ତ? ଆଉ ଗୋଟେ କଥା ପଚାରିବି, ସତ କହିବେ ନା ମିଛ କହିବେନି? ଆପଣଙ୍କ ଛାଡିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ସତ କହିବେ। ନବା ସମ୍ପତ୍ତି ହଉଛି ଦୟା, କ୍ଷମା, ପରୋପକାର, ସହନଶୀଳତା, ଜ୍ଞାନ, ପରୋପକାର, ସେବା, ଏଗୁଡ଼ିକ ସାଙ୍ଗରେ ନେବେ। ଛାଡ଼ିବେ କଣ? ଘର ଦ୍ୱାର, ଏଟିଏମ କାର୍ଡ, ଟଙ୍କା ପଇସା, ସୁନା ରୂପା, ପଲଙ୍କ, ଆଲମିରା ଯାହା ଅଛି ସବୁ ଛାଡ଼ିକି ଯିବେ। ଆପଣଙ୍କ ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ସାର୍ କହୁନାହାନ୍ତି। ଏବେ ଖଟଟା ବର୍ତ୍ତମାନ ପଲଙ୍କ ହଉଛି, ଆଉ ଟିକେ ଓଜନିଆ ଛାଡ଼ିକି ଯିବି ବୋଲି ଆଉ କଣ। ଆଉ ମରିଲା ବେଳେ ଲୋକଟା ବେଶୀ କାନ୍ଦୁଛି କାହିଁକି? ହେଲା ଦେଖ, ପରକୁ ଠକେଇ ଫାଇଲି ଘୁଞ୍ଚେଇକି ଆଣିଥିଲି ଏ ପଲଙ୍କ, ଇଏ ପଲଙ୍କ ରହିବ, ମୁଁ ଯିମି, କାନ୍ଦିବ ନା ନାହିଁ କଣ? କୋଉ ଲୋକଟା କାନ୍ଦିବନି କହିଲେ ଆଜ୍ଞା? କଣ ବୁଝିପାରିଲେ କି? ଘର କରିଥିଲି, ପଲଙ୍କ କରିଥିଲି ମୁଁ, ଗଦି କିଣିଥିଲି ମୁଁ, ଏସି ଲଗେଇଥିଲି ମୁଁ, ମୁଁ ଯାଉଛି, ସବୁ ଅଛି, ମଣିଷ କାନ୍ଦିବ ନା ନାହିଁ କହିଲେ? ଆଉ ସେଇ କଥା, ଆଉ କାନ୍ଦିବା ପାଇଁ ବ୍ୟବସ୍ଥା କରିଛି ଆଉ। କିନ୍ତୁ ଭଗବାନଙ୍କ ଦରବାରରେ ବ୍ୟବସ୍ଥା ଥିଲା 50 ବର୍ଷ ବଞ୍ଚିବା ପାଇଁ, 50 ବର୍ଷ ମୃତ୍ୟୁ ଶିଖିବା ପାଇଁ। କଣ ସାର୍, ବୟସ୍କ ଲୋକମାନଙ୍କୁ ପଚାରୁଛି, 50 ବର୍ଷ ପରେ, 50 ବର୍ଷ ପର ସଂଖ୍ୟାଟା କେତେ ସାର୍ କହୁନାହାନ୍ତି ବଡ ପାଟିରେ? ବନ ନା ଘର? ବୁଝିପାରୁଥିବେ ତ ଆଉ କଣ। ଆମେ ତ କେହି ଯିବାର ନାହିଁ ଆଉ କଣ। ନା ନଗଲୁ ନଗଲୁ ଦୁଃଖ ନାହିଁ, 51 ବର୍ଷରେ ଯାହା କରିବା କଥା ତା ବି କଲୁନି। ବାନପ୍ରସ୍ଥ ଜୀବନ ମାନେ କଣ କି? ଜୀବନ ସାରା ସଂଗ୍ରହ କରିଥିବା ବିଦ୍ୟାକୁ ଅନ୍ୟମାନଙ୍କୁ ପ୍ରଦାନ କରିବା। କୋଉଠି ବୁଝେଇବା, କୋଉ ପରିବାରରେ ଗଣ୍ଡଗୋଳ ହଉଛି, କୋଉ ପରିବାରରେ ସ୍ୱାମୀ ସ୍ତ୍ରୀ ବିବାଦ ଅଛି, ଆମେ ଯାଇ ବୁଝେଇବା। କାରଣ ସ୍ୱାମୀ ସ୍ତ୍ରୀ ବିବାଦର ଆମ ଭିତରେ ଅଭିଜ୍ଞତା ଅଛି ନା, ଆମେ ଯାଇ ବୁଝେଇବା। ଆମେ କୁଆଡେ ଗଲେନି? ମୁଁ ପ୍ରାୟ ବହୁ ଜାଗାରେ କହୁଛି, ଲୋକ ରିଟାୟାର୍ଡ ହେଲା ପରେ କେବଳ ଛଅଟା ଲୋକ ପାଇଁ ବଞ୍ଚିଛି। କ୍ଷମା କରିବେ ମତେ, ମୁଁ ତା ଭିତରେ ଜଣେ। କଣ ସାର୍ ଚାହିଁଲେଣି ମତେ? ମୋ କଥାଟା ବୁଝୁଛ ନା? ଛଅଟା ଲୋକ ମାନେ ମୁଁ, ମୋ ସ୍ତ୍ରୀ, ମୋ ପୁଅ, ବୋହୂ, ମୋ ନାତି ନାତୁଣୀ। ଆଉ କାହାରି ପାଇଁ ମୋର ଚିନ୍ତା ନାହିଁ। କଣ ବୁଝୁଛନ୍ତି ନା? ସନ୍ଧ୍ୟାବେଳେ ପ୍ରାର୍ଥନା କଲା ବେଳକୁ କହିବି, ମୋ ଜୀବନ ପଛେ ନର୍କେ ପଡିଥାଉ। କଣ ଉଦ୍ଧାର ହବ ଆଜ୍ଞା? ପଡ଼ିଶା ଘରର ଝିଅ 15 ଦିନ ରୋଗରେ ପଡିଛି, ତା ସ୍ତ୍ରୀଟା ଆମ ଘରକୁ 15 ଦିନ ହେଲା ଆସିନି। ମୁଁ ଦିନେ ମୋ ସ୍ତ୍ରୀକି ପଚାରିଲି, ମୁଁ କହିଲି, ସେ ଅମୁକ ତା ମାଟା ଆମ ଘରକୁ ଆସିନେ କାହିଁକି, ଦେଖା ହଉନି? ସେ କହିଲା, ତା ଝିଅଟା ବା ଟାଇଫଏଡ ରୋଗରେ ପଡିଛି। ସ୍ୱାମୀ ସ୍ତ୍ରୀ ଦିଟା 15 ଦିନ ହେଲା ଯୋଉ କଷ୍ଟ ପାଇଲେଣି କୁହନା, ଇଏ ଜଗିନେ ସିଏ ଶୁଉଛି, ସିଏ ଜଗିନେ ଇଏ ଶୁଉଛି। ଏଗୁଡାକ ଆପଣ ଶୁଣିଲେ। ଆପଣ ଆପଣଙ୍କ ସ୍ତ୍ରୀକୁ ଦିନେ କହିଛନ୍ତି କି ଚାଲ ଗୋଟେ କାମ କରିବା, ଆମେ ଟିକେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତା ଘରେ ବସିବା, ସେ ସ୍ୱାମୀ ସ୍ତ୍ରୀ ଦିଟା ଟିକେ ବିଶ୍ରାମ ନେବେ? ଏବେ କହିଛନ୍ତି ଆଜ୍ଞା? ଆଉ ପ୍ରାର୍ଥନା କଣ? କଣ ଉଦ୍ଧାର ହବ? କଣ ଉଦ୍ଧାର ହବ ଆଜ୍ଞା? ଜଗତ ଭିତରେ ବୋଧେ ପଡ଼ିଶାଟା ଯାଉନି ଆଜ୍ଞା। ଏ ଯୋଉ ମିଛ ପ୍ରାର୍ଥନା, ଆରେ ଏଡେ ଠକ ଭଗବାନ କହୁଥିବେ ବାବୁରେ, ପଡ଼ିଶା ଘରର ଦୁଃଖ ତ ବୁଝିଲ, ଜଗତ ଉଦ୍ଧାର ହଉ, ସର୍ବେ ଭବନ୍ତୁ ସୁଖିନ। ସର୍ବେ ସର୍ବେ ଭିତରେ ପଡ଼ିଶାଟା ଯାଉନି ବୋଧେ। ଆରେ ଗାଡ଼ିଟେ କିଣିଲ, ତମ ଗାଡିରେ ପଡ଼ିଶା ଘର ଝିଅଟା 15 ଦିନ ରୋଗରେ ପଡିଛି, ଡାକ୍ତରଖାନା ଯିବା ପାଇଁ ତା ପାଖରେ ପଇସା ନାହିଁ, ତମ ଗାଡିରେ କେବେ ବସେଇ ନେଲେଣି? ଆରେ ତାହା ହିଁ ଈଶ୍ୱର ଦେଖନ୍ତି। ତମେ କେତେବେଳେ ଗାଡି କିଣିଲ ଈଶ୍ୱର ଦେଖନ୍ତି ନାହିଁ, ମଣିଷ ଦେଖନ୍ତି କି ଗାଡି କିଣିଛ। ତମ ଗାଡିରେ କେତେ ଲୋକଙ୍କୁ ଉପକାର କରୁଛ, ଏଇଟା ଈଶ୍ୱର ଦେଖନ୍ତି। କଣ ମୋ କଥା ବୁଝ? ଏଗୁଡାକ ଯୋଉଦିନ କେତେ ଦିନ କହିବେ ଆଉ କରିବା। ପରମାତ୍ମା ମତେ ଚାକିରି 60 ବର୍ଷ ଦେଲା, 60 ବର୍ଷ ପରେ ପୁଣି ବର୍ତ୍ତମାନ ରିଟାୟାର୍ଡ କଲେ, ରିଟାୟାର୍ଡ ପରେ ମତେ ବର୍ତ୍ତମାନ ମତେ ପେନସନ ଦେଲା। ମୋର କଣ କାମ ଏବେ? ପେନସନ ଯେତେବେଳେ ପଢୁଥିଲି ଗୋଟେ 6 ଘଣ୍ଟା ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ପଢଉଥିଲି। ବର୍ତ୍ତମାନ ସାରା ଓଡିଶା ମୋ ପାଇଁ କାମ, ସାରା ଭାରତ ମୋ ପାଇଁ କାମ। ଯୋଉଠି ହେଲେ ସମାଜକୁ କିଛି କଲ୍ୟାଣ କରିବି। କାରଣ ମୋ ପାଖରେ ଦି ପ୍ରକାର ଜ୍ଞାନ ଅଛି, ଥିଓରି ଜ୍ଞାନ ଅଛି, ପ୍ରାକ୍ଟିକାଲ ଜ୍ଞାନ ଅଛି। 25 ବର୍ଷ ପାଠ ପଢିଲି, ସ୍କୁଲରେ କଲେଜରେ ପାଠ ପଢିଲି, ସେ ଜ୍ଞାନ ଆହରଣ କଲି, ତାକୁ ଗୃହସ୍ଥ ଜୀବନରେ ପ୍ରୟୋଗ କଲି, ଅନେକ ଛାତ୍ର ସହିତ ମିଶିଲି, ଅନେକ ପରିବେଶରେ ମିଶିଲି। ମୋର ଅଭିଜ୍ଞତା ବେଶୀ ନା ନାହିଁ? ସେ ଅଭିଜ୍ଞତାକୁ କାହାକୁ ଦେବି? ସେ ଅଭିଜ୍ଞତା ସମାଜକୁ ବାଣ୍ଟିଲେ ସମାଜରେ ଯୋଉ ବର୍ତ୍ତମାନ ବୈମନସ୍ୟ ସୃଷ୍ଟି ହେଇଛି, ମତାନ୍ତର ସୃଷ୍ଟି ହେଇଛି, ପରିବାର ପରିବାର ଭିତରେ ଯୋଉ ବିବାଦ ସୃଷ୍ଟି ହେଇଛି, କିଏ ଭଞ୍ଜନ କରିବେ? ତାହା ହିଁ ବାନପ୍ରସ୍ଥ କରୁଥିଲା। ତେଣୁ କାହାରି ପରିବାରରେ ବିବାଦ ନଥିଲା, କାରଣ ମୋ ପାଖରେ ଅଧିକ ଜ୍ଞାନ ଅଛି। ଜ୍ଞାନ ଥିବା ଲୋକ ଯଦି ନୀରବ ରହିବ, ଅଜ୍ଞାନୀ ମାନେ ବଢିବେ ନା ନାହିଁ ଆଜ୍ଞା? ବର୍ଷା ଋତୁରେ ବିଚରା କୋଇଲି ନୀରବ ରହେ ବୋଲି ବେଙ୍ଗ କମ ବୋବାନି କି? କଣ ବୁଝୁଛନ୍ତି ତ? ଜାଣିଥିବା ଲୋକଗୁଡାକ ନୀରବ ରହିଲେ ସମାଜରେ କଣ ହବ ଆଜ୍ଞା? ଆରେ ଜାଣିଥିବା ଲୋକ ନୀରବ, ସେଥିରେ ବସିଲେ 5-10 ବର୍ଷ ପରେ ଆଉ ଗୋଡ ଉଠିବନି, ହାତ ଉଠିବନି, ଆଖି ଦେଖାଯିବନି, କାନକୁ ଶୁଭିବନି। ସେତେବେଳେ କହିବ ମୁଁ କଣ କରିବି? କଣ ସେତେବେଳେ ଗୋଟିଏ ମନ୍ତ୍ର କଣ ପଡିବ? କଣ କରିମି, କଣ କରିମି, ପଞ୍ଚାକ୍ଷର ତନ୍ତ୍ର। କରିବା ବେଳେ କିଛି କଲନି, ଏବେ କଣ କରିବ? ଏବେ କର ରେ ସମାଜ ପାଇଁ। ବୁଝିଲା ଆଜ୍ଞା? ବହୁତ ଲୋକ କହନ୍ତି ଏକୁଟିଆ ଆସିଛୁ ଏକୁଟିଆ ଯିବୁ, କୁହନ୍ତି ନାଇଁ ଆଜ୍ଞା? ସବୁ ମିଛ କଥା ଆଜ୍ଞା। 2 ଜଣ ନହେଲେ ଆସିପାରିବିନି, 4 ଜଣ ନହେଲେ ଯାଇପାରିବିନି। 2 ଜଣ ନହେଲେ ଆସିବି, ବାପା ମା 2 ଜଣ ନହେଲେ ମୁଁ ଆସିବି ନା? କଣ ବୁଝୁଛନ୍ତି ତ? ଆଚ୍ଛା, ଶ୍ମଶାନକୁ 4 ଜଣ ନହେଲେ ଯିବି? ଆରେ ଏକୁଟିଆ ଆସିନାହିଁ, ଯୋଉ ବାପା ମାଙ୍କ ପାଇଁ ଆସିଛି, ମଲା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ମା ବାପାଙ୍କୁ କେବେ ସେବାରୁ ବଞ୍ଚିତ କରିବି ନାହିଁ। ଏହା ହିଁ ଭଗବାନଙ୍କର ସେବା। 4 ଜଣ ନହେଲେ ଶ୍ମଶାନକୁ ଯାଇପାରିବି ନାହିଁ। ମୋର ଧନ, ମୋର ଜ୍ଞାନ, ମୋର ବୁଦ୍ଧି, ମୋର ବିଚାର, ମୋର ସହନଶୀଳତା, ମୋର ଧୈର୍ଯ୍ୟ କେତେ ଲୋକଙ୍କର ଉପକାର କରିଛି। ସେଇ 4ଟା ଲୋକ ତ ମତେ ଅନ୍ତତଃ ପକ୍ଷେ ସମାଜକୁ ନେବେ, ଶ୍ମଶାନକୁ ନେବେ। ବୁଝିପାରୁଛନ୍ତି ତ? ଜୀବନରେ ନିଜ ପାଇଁ ବଞ୍ଚିବା ବଞ୍ଚିବା ନୁହେଁ, ଅନ୍ୟ ପାଇଁ ବଞ୍ଚିବାକୁ ବଞ୍ଚିବା କୁହାଯାଏ। ସେଥିପାଇଁ ସ୍ୱାମୀ ଶିବାନନ୍ଦଜୀ, ଡିଭାଇନ ଲାଇଫ ସୋସାଇଟିର ଯିଏ ପ୍ରତିଷ୍ଠାତା, ଗୋଟେ ବଢିଆ କଥା କହିଲେ, "Be good and do good." ଆସ, ଭଲ ହୁଅ, ଭଲ କର। ତମେ ଭଲ ହବନି, ଭଲ କରିବ କେମିତି? ବନ୍ଧୁ, ପ୍ରାର୍ଥନା କରୁଛି ଆପଣଙ୍କୁ, ଜୀବନରେ ପରୋପକାର କରିବାର ମୁହୂର୍ତ୍ତ ଅତି କମ ସମୟ ପାଇଁ ଆସେ, ସବୁବେଳେ ମିଳେନି ଆଜ୍ଞା। ଆଜିକାଲି ଗୋଟେ ବିଚିତ୍ର କଥା ହେଇଛି ଆଜ୍ଞା। 5ଟା କଦଳୀକୁ 10 ଜଣ ଲୋକ ଦଉଥିବେ, ଫଟୋ ଉଠେଇବା ଲୋକ ଥିବେ 100, ସେୟାର କରୁଥିବେ 200। ତାମାନେ ମୁଁ ଦାନ ଦଉଛି ନା ପ୍ରଦର୍ଶନ କରୁଛି ଆଜ୍ଞା? କଣ ବୁଝ? 5ଟା କଦଳୀକି 10ଟା ଲୋକ ଦଉଥିବେ, ସେଥିରେ 100ଟା ଲୋକ ଫଟୋ ଉଠେଇବେ, 300 ଲୋକ ସେୟାର କରୁଥିବେ। ଆଉ ସେଥିରେ ଯଦି କମେଣ୍ଟ ନ କଲେ ପଚାରିବେ, କହିବେ ଦେଖିନଉ କିରେ? ମୋର ପ୍ରଦର୍ଶନ ନା ଦର୍ଶନ? ମଣିଷ ମଣିଷ ଅବସ୍ଥାରେ ଅଛି। ମଣିଷ ଈଶ୍ୱର ଚାହିଁଲେ ହେଇପାରିବ, ଭଗବାନ ହେଇପାରିବ, ଦେବତା ହେଇପାରିବ। ଟିକେ ଉଦାହରଣ ନିଅନ୍ତୁ। ଆପଣ ଏଠି ଏତେ ଲୋକ ବସିଛନ୍ତି, ଜଣେ ଗରିବ ଲୋକ ଆସି କହିଲା, ଆଜ୍ଞା, ମୋ ଝିଅ ବାହାଘର, ମୋତେ ଆପଣ କିଛି ସାହାଯ୍ୟ କରନ୍ତୁ। ଧରନ୍ତୁ ଆପଣମାନଙ୍କ ଭିତରେ 5, 10 କହିଲେ, କିଏ 2000, କିଏ 5000, କିଏ 3000 ଦେବି ବୋଲି କହିଲେ। ଧରନ୍ତୁ ଆମ ସେଠି ବାବୁ କି ଆମ ସାର୍ ସରପଞ୍ଚ କି ଅନ୍ୟ ବିଦ୍ୱାନ ଲୋକମାନେ ଯିଏ ବସିଛନ୍ତି, ସେ କିଛି କହିଲେ। ଲୋକ କହିଲେ, ଦେଖ, ପଇସା ଅଛି, ପତ୍ର ଅଛି, ଏମିତି ଅଛି, ଗାଡି ଅଛି, ମଟର ଅଛି, ଟଙ୍କା ପଇସା ଅଛି, ଘର ଦ୍ୱାର କରିଛି। ଲୋକଟା କିଛି କହିଲାନି, ଲୋକ ଗାଳି ଦେଲା, ତାକୁ ବି ମଣିଷ ସହିଲା, ସେଠି ଶୁଣିଲା ନୀରବରେ, କିନ୍ତୁ କିଛି ପ୍ରତିବାଦ କଲାନି, କିଛି ବିରକ୍ତି ବି ହେଲାନି। କଣ ବୁଝିଲେ କି? ରାତି ଅଧରେ ସ୍ୱାମୀ ସ୍ତ୍ରୀ 2 ଜଣ ଗୋଟେ ରୁମାଲରେ 15,000 ଟଙ୍କା ବାନ୍ଧିକି ନେଇକି ତା ଝରକା ବାଟେ ତା ଘରେ ପକେଇ ଦେଇଗଲେ। ସକାଳୁ ତା ସ୍ତ୍ରୀ ଘର ଖୋଲିଲା ବେଳେ ଯେତେବେଳେ ସେ ପୁଟୁଳାଟା ପାଇବ, ଗୋଟେ ବନ୍ଧା ହେଇଥିବା ଜିନିଷଟା ପାଇବ, ପାଇଲା ପରେ ସ୍ୱାମୀ ସ୍ତ୍ରୀ 2 ଜଣ ଖୋଲିବେ, ଦେଖିଲେ ଟଙ୍କା ଅଛି, ସେଠୁ ଗଣିବେ। ଗଣିଲା ପରେ 15,000 ଅଛି ବୋଲି ଭାବିବେ, ଦେଖିବେ କିଏ ଦେଇଛି ବୋଲି କହିବ? କିଏ ଦେଇଛି ବୋଲି କହିବ ଆଜ୍ଞା? ଏ ବିପଦ ସମୟରେ କିଏ ଦେଇଛି ବୋଲି କହିବ ଆଜ୍ଞା? କଣ ବୁଝିପାରୁଛନ୍ତି ତ? ମଣିଷ କେମିତି ଭଗବାନ ହୁଏ? ଆଉ କହିପାରିବିନି ଆଜ୍ଞା। 5000 ଦେଲେ ମାଇକର ଡାକ, 10,000 ଦେଲେ ରସିଦ ଦେ, 20,000 ଦେଲେ ମୋ ନାଁରେ ଗୋଟେ ପଥର ପକା। ଠିକ ନା ଭୁଲ ଆଜ୍ଞା? ଆରେ ଦାନ ଦିଆଯାଏ, କୁହାଯାଏ ନାହିଁ। ଆଜିକାଲି ଦାନ ଗୁଡ଼ିକ ଯୋଉ ପ୍ରକାଶ ପାଉଛି, କାହିଁ କହୁଛନ୍ତି ଆଜ୍ଞା? ପରମାତ୍ମା ସୂର୍ଯ୍ୟ ଦେଇ ତମକୁ କେତେ ଥର କହିଛନ୍ତି, ଧନ୍ୟବାଦ ନଦେଲେ ସୂର୍ଯ୍ୟ କାଢିନେବି ଆଜ୍ଞା। ପବନ ଦେଇଛି, ଯଦି ମତେ ପ୍ରାର୍ଥନା ନ କରିବୁ ସନ୍ଧ୍ୟାବେଳକୁ ପବନ କାଢିନେବି। କେବେ କାଢିଛନ୍ତି? ଗାଳି ଦଉଥିବା ଲୋକ ଠାରୁ ଯେ ଦୟା କାଢି ନ ନିଏ, ସେ ତ ଈଶ୍ୱର। ଆପଣ ଭଗବାନଙ୍କୁ ମାନନ୍ତୁ ଯାଇ ନ ମାନନ୍ତୁ, ଭଗବାନଙ୍କୁ ନ ମାନୁଥିବା ଲୋକମାନଙ୍କ ପାଖରୁ ପରମାତ୍ମା କେବେ ପବନ କାଢି ନେଇଛନ୍ତି କି ଆଜ୍ଞା? ପୃଥିବୀ କାଢିଛନ୍ତି, ସୂର୍ଯ୍ୟ କାଢିଛନ୍ତି। ହତଭାଗା ଆମେ ଦଉଥିବା ଲୋକକୁ ଧନ୍ୟବାଦ ଦଉ। ଧନ୍ୟବାଦ ଦିଅନ୍ତୁ, ହେ ପ୍ରଭୁ, ସବୁ କିଛି ଦେଇଛୁ, ତୁ ଦାତା, ସବୁଦିନ ସବୁ କିଛି ଗ୍ରହଣ କରୁଛି, ମୁଁ ଗ୍ରହିତା। ଜୀବନ ସାରା ତମେ ବାପା, ଜୀବନ ସାରା ମୋ ପୁତ୍ର। ସେଥିପାଇଁ ତ ଆମେ ସମସ୍ତେ ମିଳିମିଶି କହୁ, ତ୍ୱମେବ ମାତା ଚ ପିତା ତ୍ୱମେବ।
ମୋର ବି ବାପା, ତାଙ୍କର ବାପା, ଆପଣଙ୍କର ବାପା, ସମସ୍ତଙ୍କର ବାପା। କାହିଁକି ନା ପାଳନ କରୁଥିବାରୁ ସେ ପାଳକ ପିତା, ମତି ନିର୍ମାଣ କରୁଥିବାରୁ ମାତା ଏବଂ ସଂସାରର ଶ୍ରେଷ୍ଠ ଧନ ଦେଇଥିବାରୁ ସେ ହେଉଛନ୍ତି ଦ୍ରବିଣ ଏବଂ ଦାତା। ଭାଇ, ଥରେ ଈଶ୍ୱରଙ୍କୁ ଭଜନ କରିଦିଅ। भरोसा करो तू ईश्वर पर, तुझे धोखा नहीं होगा, ये जीवन बीत जाएगा, तुझे रोना नहीं होगा। ଆରେ, ସେ ପୁଅ ବୋହୂ ସଂସାର ଭିତରେ ଭରସା କରି କରି ଦୈନିକ ଗାଳି ଶୁଣିକି ତଥାପି ତୁମକୁ ଭଲ ଲାଗୁଛି। ଥରେ ଭଗବାନଙ୍କ ଦରବାରକୁ ଚାଲିଯାଅ। କଣ ଭର୍ତ୍ତୃହରି ଗୋଟେ ସୁନ୍ଦର କଥା ଲେଖିଛନ୍ତି। କହିଲେ, ଆପଣ ମନ୍ତ୍ରୀଙ୍କ ଦରବାରକୁ ଯିବେ, ବଡ ବଡ ଲୋକଙ୍କ ଦରବାରକୁ ଯିବେ, କଣ ସେଠି ହବ? ନାୟମ ତେ ସମୟ, ତମର ଏବେ ସମୟ ନାହିଁ, ତମକୁ ଏବେ ଆପଏଣ୍ଟମେଣ୍ଟ ଦିଆହେଇନି, ତମେ ଏବେ କଣ ପଳେଇ ଆଇଲ? ସାର୍ ବୁଝୁଛନ୍ତି, ଏଠି ସରପଞ୍ଚ ସାର୍ ମାନେ ଅନ୍ୟମାନେ ଅଛନ୍ତି, ସେ ବୁଝିପାରୁଥିବେ କଥାକୁ। ଓ ଏତେବେଳେ କଣ ଚାଲିଗଲ? ତମର ଟାଇମ ନାହିଁ, ତମକୁ ଟାଇମ ଯେତେବେଳେ ଦିଏ ସେତେବେଳେ ଆସ। ନାୟମ ତେ ସମୟ। ହଠାତ୍ ଦିନେ ନିହାତି କାମ ପଡ଼ିଲା, ଆପଣ ପହଞ୍ଚିଗଲେ। କହିଲେ ରହସ୍ୟ ମଧୁନା। ରହସ୍ୟ ମାନେ ବୁଝୁଛନ୍ତି ନା? ବର୍ତ୍ତମାନ ଗୋପନୀୟ ମିଟିଂ ଚାଲିଛି, ଆସିପାରିବନି। କଣ ଆଜ୍ଞା, ଠିକ ନା ଭୁଲ? ଆଉ ଯଦି ହଠାତ୍ କହିଲେ ମୁଁ ଆଉ ବସିପାରିବିନି, ଯିବି ନାହିଁ, ନିହାତି ଦେଖା କରିବି। ହଠାତ୍ ଗଲାବେଳକୁ କହିଲେ ନିଦ୍ରାତି ନାଥ। ଯଦି ବର୍ତ୍ତମାନ ସେ ଏରିଆ ବୁଲିକି ଆସି ରାତି 1ଟା ବେଳେ ପହଞ୍ଚନ୍ତି, ଶୋଇଛନ୍ତି ଆଜ୍ଞା। ଚତୁର୍ଥ ହଠାତ୍ କହିଲେ ଏବେ ଆଉ ହେଇପାରିବନି, ଶୋଇଥିଲେ ଯାଇକି ବରଂ ବିଛଣା ପାଖରେ ଠିଆ ଆମେ ଆଜି ଦେଖା କରିବି। ଆପଣ ଯାଇ ବିଛଣା ପାଖକୁ ଯାଇ ପହଞ୍ଚିଲା ବେଳକୁ କଣ କହିଲେ ଜାଣିଛନ୍ତି ନା? ସୁପ୍ତ୍ୱା ସୁପ୍ତା ଦୃଷ୍ଟା ଦୃଷ୍ଟ୍ୱା ସୁପ୍ତ ଇଏ ନାୟମ ତେ ସମୟ ରହସ୍ୟ ମଧୁନା ନିଦ୍ରାତି ନାଥୋ ଯଦି ଦୃଷ୍ଟ୍ୱା କୁପ୍ୟତି ପ୍ରଭୁରିତି। ଯଦି ହଠାତ୍ ନିଦ ଭାଙ୍ଗିଗଲା, ଦେଖିଦେଲେ ତମକୁ, କୁପ୍ୟତି, ରାଗି ଯାଇ କଣ କହିବେ? ଭଦ୍ରତା ଶିଖିନା, ବିଛଣାକୁ ପଳେଇ ଆସୁଛ, ଚାକୁ ଚାଲି ଆସୁଛ ଆଜ୍ଞା, କହିବେ ନା ନାଇଁ ଆଜ୍ଞା? ଆଜ୍ଞା, ସ୍ଥିତ୍ୱା ଦକ୍ଷତି କୁପ୍ୟତି ପ୍ରଭୁରିତି ଦ୍ୱାରେଷୁ ଯେ ସାମ୍ବଚ। ସାଙ୍ଗେ ସାଙ୍ଗେ ଭର୍ତ୍ତୃହରି କହିଲେ ଚେତସ୍ଥାନ ଅପହାୟ ଯାହି ପଦବୀಂ ଦେବସ୍ୟ ବିଶ୍ୱେଷିତମ। ଆରେ, ସାଙ୍ଗେ ସାଙ୍ଗେ ଚିତ୍ତ ବଦଳେଇ ଦିଅ, ମନକୁ ବଦଳାଅ। ବଦଳେଇ କଣ କର? ଯାହି ପଦବୀಂ ଦେବସ୍ୟ ବିଶ୍ୱେଷିତୁ, ସେଇ ଭଗବାନଙ୍କ ଚରଣ ତଳକୁ ଚାଲିଯାଅ। ନିର୍ଦୌବାରିକମ, କେହି ଜଗି ନାହାନ୍ତି ତମକୁ ଜଣେ ଅଟକେଇ ଦବ। ଅଛି ଆଜ୍ଞା, ଭଗବାନଙ୍କ ଦରବାରରେ କୋଉଠି ଦେଖିଛନ୍ତି ଆଜ୍ଞା ଅଟକେଇଛନ୍ତି? 500 ଟଙ୍କା ଦେଲେ ଶୀଘ୍ର ଯିବୁ, 200 ଟଙ୍କା ଦେଲେ ପଛରେ ଯିବୁ। ବଡ ବେପାର କମ ହେଲାଣି କି ଆଜ୍ଞା? ଭଗବାନଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ନା ଭଗବାନ ପାଇଁ କିଛି ଅଭାବ ଅଛି? ଭଗବାନଙ୍କ ସୂର୍ଯ୍ୟ ସମସ୍ତଙ୍କର, ଭଗବାନଙ୍କ ଦ୍ୱାର ସମସ୍ତଙ୍କର। କଣ ଆଉ ବୁଝେଇବି? ଦେଶ ତ ବର୍ତ୍ତମାନ ଚାଲିଛି, ସେ ଆଉ କାହାକୁ କହିବା? ସେ କହିଲେ ନିର୍ଦୌବାରିକ, କେହି ଦ୍ୱାରପାଳ ନାହିଁ ତମକୁ ଅଟକେଇ ଦେବେ। ନିଶ୍ରେୟସ ପଦବୀମ ଏବଂ ଶାନ୍ତିପ୍ରଦ ବାକ୍ୟ ଛଡା ଆଉ କିଛି ନାହିଁ ସେଠି। ଆରେ ଯାଅ ସେଠି, ଏଠି କାହିଁ ବସିକି ହଉଛ? କଣ ଦରକାର ଆଜ୍ଞା? ମଣିଷ ଆସୁଛି ବର୍ତ୍ତମାନ, ଈଶ୍ୱରକୁ ସମୟ ଅଛି। ସନ୍ଧି ବେଳାରେ ସଞ୍ଜକୁ ପ୍ରଭୁଙ୍କୁ ଡାକିବାକୁ ସମୟ ନାହିଁ ଆମକୁ।